ଦେଲେ ମିଳିବ ଆବାସ ଯୋଜନା ଘର। ଘର ଖଣ୍ଡିଏ ପାଇଁ ବାର ଦୁଆର ହେଉଛନ୍ତି ଦମ୍ପତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପ ପଞ୍ଚାୟତ ଅଧୀନସ୍ଥ ସିଂହପାଲି ରଙ୍ଗାଟିକ୍ରାରେ ଗୋଟିଏ ଝାଟି ମାଟିର କୁଡ଼ିଆ ଘର କରି ରହୁଥିଲେ ଶତ୍ରୁଘ୍ନ ଭୁଇଏ। ଖଣ୍ଡିଏ ଘର ପାଇଁ ବାର ଦୁଆର ହେଲେଣି ଶତ୍ରୁଘ୍ନଙ୍କ ପରିବାର। ଝାଟିମାଟି କୁଡ଼ିଆରେ ଶତ୍ରୁଘ୍ନ ଓ ତାଙ୍କ ପରିବାର ରହୁଥିଲେ। କିନ୍ତୁ ପ୍ରବଳ ବର୍ଷାରେ ଭାଙ୍ଗି ନିଶ୍ଚିହ୍ନ ହୋଇଗଲା ତାଙ୍କ କୁଡ଼ିଆ। ସରପଞ୍ଚ ଓ ବ୍ଲକର ଦ୍ୱାରସ୍ଥ ହୋଇଥିଲେ ଏହି ବେସାହାରା ପରିବାର। ଦୀର୍ଘ ଏକ ମାସ ହେଲା ପଞ୍ଚାୟତରେ ଜାଗା ଟିକେ ସରପଞ୍ଚ ଦେଇଥିବାରୁ ପଞ୍ଚାୟତରେ ଦିନ କାଟୁଥିଲେ ଏହି ପରିବାର। ହେଲେ ଗୁରୁବାର ଦିନ କାମକୁ ଯାଇଥିଲେ। ସନ୍ଧ୍ୟାରେ କାମରୁ ଫେରିଲା ବେଳେ ପଞ୍ଚାୟତ ଅଫିସ ଗେଟ୍ରେ ତାଲା ପଡ଼ିଛି। ରାତ୍ରିରେ ବହୁତ ହଇରାଣ ହୋଇ ଗାଁର ରାସ୍ତାରେ ଦିନ କାଟିଥିଲେ। ଏବେ ସେମାନଙ୍କୁ ଘର ଖାଲି କରିବାକୁ କହିଛନ୍ତି ସରପଞ୍ଚ। ସରପଞ୍ଚଙ୍କ କିଛି ମୁଷ୍ଟିମେୟ ଲୋକ ଦମ୍ପତିଙ୍କୁ ଧମକାଉଛନ୍ତି। ତାଙ୍କୁ ଦାଦାଗିରି ଦେଖାଇ 4 ଘଣ୍ଟା ଭିତରେ ଘର ଖାଲି କରିବାକୁ ଧମକ ବି ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ତଥାପି କୌଣସି ସୁଫଳ ମିଳିନଥିଲା। ଆଗରୁ ଶତ୍ରୁଘ୍ନଙ୍କ ନାଁରେ ଘର ଆସିଛି ବୋଲି ଘରକୁ କହି ଆସିଥିଲେ କାହିଁକି? ଏବେ କିନ୍ତୁ ତାଙ୍କ ନାଁରେ କୌଣସି ଘର ନାହିଁ ବୋଲି କହି ହଇରାଣ କରୁଛନ୍ତି। ଏନେଇ ଉଭୟ ଦମ୍ପତି ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିକ୍ରିୟା ସ୍ୱରୂପ ଏହାର ବିହିତ ତଦନ୍ତ ପାଇଁ ବ୍ଲକ ପ୍ରଶାସନକୁ ଯୋଗାଯୋଗ କରି ଦମ୍ପତିକୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଦେଖାଯାଉ ଦମ୍ପତିଙ୍କୁ ସରକାରଙ୍କ ଯୋଜନାରେ ସାମିଲ କେବେ ହେବ ଓ ଘର ଖଣ୍ଡିଏ କେବେ ମିଳିବ, ତାହା ଯେ ସମୟ କହିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୀତା ଭୁଏ, ଟୋପ ପଞ୍ଚାୟତ, ଗାଁ ସିଂପାଲି, ଥାନା ଅତାବିରା, ପୋଷ୍ଟ, ଜିଲ୍ଲା ବରଗଡ଼। ଆମକୁ ଲଘୁଚାପ ଲାଗି ଘର ଧସକି ଯାଇଛି। ସରପଞ୍ଚ ନିକେ ଗଲୁ, ସରପଞ୍ଚ ନିକେ ଗଲୁ ଯେ ଘର ଟିକେ ଦେଇଛି। ଏଇଟା ସୁଦାମ ଆରୁ ନବୀନ ଆରୁ ହରିବୁଲ ଆରୁ ସରପଞ୍ଚ କରି ଆର୍ କେରକେରୁ କରି ଇମାନେ ଗୁଲମାଲ କରୁଛନ୍। ପଲେଇ ଯାଅ ଇଠାନେ, ନାହେଲେ ତମକୁ ମାରି ନେମୁ, ହାନି ନେମୁ, କାଟି ନେମୁ ବୋଲୁଛନ୍ ଆର୍ କହୁଛନ୍। ଥାନା ପୁଲିସ୍ ବି ହେଇଛନ୍। ପୁଲିସ୍ ବି ଡକେଇଥିଲେ, ପୁଲିସ୍ ନ ବି ଇନକ୍ୱାରି କରାହେଇଛି। ପୁଲିସ୍ ଆଜ୍ଞା ଘରେ ବୋଲେ କଲେକ୍ଟର ନିକେ ଯାଅ ବୋଇଲେ। କଲେକ୍ଟର ନିକେ ଆଇଲୁ ଯେ କାଲ୍ ନାଇଁ ଥାଇ। ଆଜ୍ ଫେର୍ ରିଟର୍ନ ଆଇଛୁଁ। ତାଲା କାଲ୍ ଗଲା ବେଲକେ ତାଲା ଦେଇ ନେଇଥିଲେ। ଆମେ ମାଇ ଛୁଆ ସବ୍ ଭୁକେ ହେଇକରି ଜଣକର୍ ପିଢ଼ା ତରେ ଶୋଇଥିଲୁ। ରାତ ସରତା। ମୁଇଁ ଆମର୍ ଘରେ ତାଲା ଦିଆ ହେଇଛେ, କେନ୍ ହିସାବେ ଯିମୁ କାହାର୍ ଘରକେ? ମାରିନେମୁ ବୋଲି କାଲ୍ ତ କେତନି ଲୋକ୍ ଥିଲେ ପଞ୍ଚାୟତ ଅଫିସ୍ ନ। କାଲ୍ ଫେର୍ ପୁଲିସ୍ ଯାଇଥିଲେ। ବୋଇଲେ କେନ୍ ବୁଦ୍ଧି କର୍ମୁ ଯେ ଆମେ ବିଚାର୍ କର୍ମୁ। ଘର୍ ହେଇଥିଲା ଯେ ଟଙ୍କା 10,000 ଦେବ ବେଲେ ତମର୍ ଘର୍ ହେବା ବୋଇଲେ। ଆମେ କାହିଁ 10,000 ଟଙ୍କା ପାଏମୁ ଆର୍ ଘର୍ ବନେଇ ପଲମୁ? ନା ଦେଲୁ କି ହେଟା ସରପଞ୍ଚ ଆର୍ ମାନେ ଯେ ଯେ କହିଯାଇଥିଲେ ସଭେ ଗୋଲମାଲ କରୁଛନ୍ ଆମନ୍। ପୁଲିସ୍ ପୁଲସା ସମକୁ ଡାକିଥିଲେ। ହଁ, ବ୍ଲକ୍ ଠାନ୍କେ ବି ହେଇଥିଲୁ ଯେ ବ୍ଲକ୍ ବାଲେ ବି ନା ଶୁନଲେ ଆମର୍ କଥା। ଇ ଲିଷ୍ଟ ନୁ ଆଏବା, ସେ ଲିଷ୍ଟ ନୁ ଆଏବା ବୋଲୁଛନ୍ ଆର୍ କହୁଛନ୍ ଆର୍ ଆମକୁ ଦୌଡ଼ଉଛନ୍। ମୁଁ ବୋଲୁଛନ୍ ଆର୍ କହୁଛନ୍। ଲୋକ୍ ଡକେଇଥିଲେ କାଲ୍। ଆଜି ଟୁକେଲ୍ କାଲ୍ କେତନିଟେ ପଞ୍ଚାୟତ ନଥିଲେ। ଆମେ ଡରେ ଘରକେ ନାଇଁ ଯାଇ ବେଲବୁଡ଼ାକେ ଯାଇଛୁ, ଭୁକେ ସୁସେ ଫେର୍ ହେଇଛୁ। ତାଲା ଦେଇ ନେଇଥିଲେ ଆର୍ ଗଲୁ ଆର୍ ଜଣକର୍ ପିଢ଼ା ତରେ ଶୋଇଲୁ।
ମୋର୍ ନାଁ ଶତ୍ରୁଘ୍ନ ଭୁଏ, ଗାଁ ସିଂପାଲି, ପୋଷ୍ଟ ହେଲା ଟୋପ, ଥାନା ଅତାବିରା, ଜିଲ୍ଲା ବରଗଡ଼। ଆମର୍ ଲଘୁଚାପ ନ ଘର୍ ଭାଙ୍ଗିଗଲା। ତ ଯେତେବେଲେ ଆମେ ସରପଞ୍ଚ ଆଜ୍ଞା ହନି ଗଲୁ, ସରପଞ୍ଚ ଘରକୁ କହିଲୁ ଦୁଇ ତିନି ଥର। ସରପଞ୍ଚ ତେହେରୁ ବୋଇଲି, ହଁ, ତମକୁ ସୁବିଧାଟେ କରିନେମି କରିନେମି ବୋଇଲେ 3 ନମ୍ବର ଥର ଘରଟେ ଦେଲି। ସେ ଘରେ ଯାଇକି ବର୍ତ୍ତମାନ ଆମେ ରହିଲୁ ମାସେ ଖଣ୍ଡେ। ଏହାନ୍ 4-5 ଦିନ ହଉଛି ଚଉଲ୍ ଦଉଥିଲେ। ଚଉଲ୍ ଦେବାର ଆଗରୁ ଆମକୁ ଏହାନ୍ ତୁରନ୍ତ 4 ଘଣ୍ଟା ଭିତରେ ଖାଲି କର ଘର, ନାହେଲେ ତମକୁ ମର୍ଡ଼ର କରିନେମି ବୋଲି ପୁଲିସ୍ ପୁଲସା, ପୁଲିସ୍ ବି ଡକେଇଥିଲେ। ପୁଲିସ୍ ବି ଆମକୁ ଇନକ୍ୱାରି କରି ସବୁ କଲେ। ତେହେରୁ ପୁଲିସ୍ ସବୁ କଥା ବିଚାର କରି କରି ଆମକୁ କଲେକ୍ଟର ପାସ୍କେ ପଠାଲେ। କଲେକ୍ଟର ଆଜ୍ଞା ହନ୍ ଯେତେବେଲେ ଆସିଲୁ କାଲ୍କା, କଲେକ୍ଟର ଆଜ୍ଞାଟା ତ ଛୁଟି ଥିଲା ନାଇଁ କି ଭେଟୁ ପଲାଲୁ ଫେରି। ଫେର୍ ଆଜ୍ ତୁରନ୍ତ ଆସିକି କଲେକ୍ଟର ଆଜ୍ଞା ଜଣେଇଛୁ। ସେଠି ତାର୍ ବିଚାର ତାମାନେ କରିବେ, ଆବର ଯେମିତି ଉଚିତ କାର୍ଯ୍ୟଟେ କରିବେ। ଆର୍ ଆମେ ଗଲାବେଲେ ତୁରନ୍ତ କାଲ୍ ସେ ସରପଞ୍ଚ ଅଫିସ୍ ଠାନେ ଯେନ୍ଠାନେ ଅଛୁଁ ସେ ଘର୍ ଆର୍ ସେ ଭଉଁରେ ତାଲା ଦେଇ ନେଇକିରି ଆମକୁ ଦେଖିଲି ପାଞ୍ଚ ଲୋକ ପଲାଲେ, ସୁଦାମ, ନବୀନ, କେରକେରୁ ଆରୁ ସରପଞ୍ଚ ଆର୍ ହରିବୋଲ, ଏମାନେ ସବେ ଆମକୁ ଏତ୍କି କେଚକେଚା କରୁଛନ୍। ତ କେନ୍କି ଯିମୁ ଆଜ୍ଞା, ତୁମେ ସେଇଟା ଗୁଟେ ବିଚାର କରିବେ।